ଉଠୁଛି ପଡୁଛି ପଦ୍ମପୁର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପୁଛି ପଦ୍ମପୁର ମଇଦାନ। ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ପହଞ୍ଚି ପ୍ରଚାର ପ୍ରସାର କରିଥିବା ବେଳେ ପଦ୍ମପୁର ଗସ୍ତରେ ଯାଇଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଗତକାଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଏକ ପ୍ରଶ୍ନର ଉତ୍ତରକୁ ନେଇ ରାଜନୀତି ଆହୁରି ସରଗରମ ହୋଇଛି। ପ୍ରମିଳା କହିଛନ୍ତି, ଓଡ଼ିଶାରେ ନୂଆ ଜିଲ୍ଲା ହେବାର କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ପ୍ରମିଳାଙ୍କ ଏହି ଉତ୍ତରକୁ ନେଇ ଏବେ ବିରୋଧୀ ମୁଖ୍ୟ ଅସ୍ତ୍ର କରିଛନ୍ତି। ତେବେ ନବୀନ ପଦ୍ମପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ବାସ୍ତବ ତାହା ସମସ୍ତେ ଜାଣିଯାଇଛନ୍ତି। ତେବେ ଦେଖାଯାଉ ପଦ୍ମପୁରବାସୀଙ୍କ ଉପରେ ଏହାର ପ୍ରଭାବ କେତେ ପଡୁଛି। ଏଏସ୍ଓ ପରୀକ୍ଷାକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ତେବେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ କରିପାରିବନି ଓପିଏସ୍ସି। ତେବେ ସୂଚନା ମୁତାବକ, କିଛିଦିନ ତଳେ ଏଏସ୍ଓ ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଥିଲା, ଯାହା ପାଇଁ ହାଇକୋର୍ଟ ଡିସେମ୍ବର 2 ଅର୍ଥାତ୍ ଆଜି ପରବର୍ତ୍ତୀ ଶୁଣାଣି କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଏସ୍ଓ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ, ଯାହାକୁ ଓପିଏସ୍ସି ଖଣ୍ଡନ କରିଥିଲା। ସେପଟେ ଏହି ମାମଲା ମଧ୍ୟ ହାଇକୋର୍ଟକୁ ଯାଇଥିଲା। ପଦ୍ମପୁର ଜିଲ୍ଲା ପ୍ରସଙ୍ଗ ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁରବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇ କହିଛନ୍ତି, 2023ରେ ପଦ୍ମପୁର ଜିଲ୍ଲା ସ୍ୱପ୍ନ ସାକାର ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣା ସେହି ସମୟରେ ଆସିଛି, ଯେତେବେଳେ ଗୋଟିଏ ଦିନ ପୂର୍ବେ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ଜିଲ୍ଲା ଗଠନ ନେଇ ସେମିତି କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ 2023 ସୁଦ୍ଧା ପଦ୍ମପୁର ଜିଲ୍ଲାରେ ପରିଣତ ହେବ ବୋଲି ଘୋଷଣା କରିଛନ୍ତି। ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ନବୀନ। ତେବେ ମୁଣ୍ଡ ଉପରେ ପଦ୍ମପୁର ଉପନିର୍ବାଚନ ଥିବାରୁ ସରଗରମ ହୋଇଛି ରାଜନୀତି। ଦଳୀୟ ପ୍ରାର୍ଥୀଙ୍କ ସହ ପ୍ରଚାର ପ୍ରସାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ରାଜନୈତିକ ଦଳ। ଆକ୍ସନ ମୋଡ୍ରେ ହକି ଇଣ୍ଡିଆ। ହକି ଇଣ୍ଡିଆର ସଭାପତି ଭାବେ ଦାୟିତ୍ୱ ନେଇଥିବା ଦିଲ୍ଲୀପ ତିର୍କୀ ହକିର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେ କହିଛନ୍ତି, ସାରା ଭାରତରେ ରହିଥିବା ହକି ଏକାଡେମୀ, ସ୍ପୋର୍ଟସ ହଷ୍ଟେଲରେ ଏବେ ଜଣେ ଲେଖାଏଁ ଡ୍ରାଗ୍ ଫ୍ଲିକ୍ କୋଚ୍ ଓ ଗୋଲକିପର କୋଚ୍ ରହିବେ। ଏନେଇ ସେ ସବୁ ରାଜ୍ୟର ହକି ହଷ୍ଟେଲ ଓ ହକି ଏକାଡେମୀକୁ ନିର୍ଦ୍ଦେଶ ଦେଇଛନ୍ତି। 16 ବର୍ଷ ବୟସରୁ ଖେଳାଳିମାନେ କିପରି ସେମାନେ ଉଚିତ ଟ୍ରେନିଂ ନେଇପାରିବେ, ତା ଉପରେ ହକି ଇଣ୍ଡିଆ ପକ୍ଷରୁ ଯୋଜନା କରାଯାଉଛି ଏବଂ ହକିର ବିକାଶ ପାଇଁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ହକି ଇଣ୍ଡିଆର ସଭାପତି।
ତା ଉପରେ ଗୋଟେ ପ୍ଲାନିଂ କରାଯାଉଛି, ତା ଉପରେ ଫୋକସ୍ କରାଯାଉଛି। ବର୍ତ୍ତମାନ ହକି ଇଣ୍ଡିଆ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଭାରତ ବର୍ଷରେ ଯେତେ ବି ସ୍ପୋର୍ଟସ୍ ହଷ୍ଟେଲ ଅଛି, ହକି ହଷ୍ଟେଲ ଅଛି, ଏକାଡେମିକ୍ସ ଅଛି, ସମସ୍ତଙ୍କୁ କୁହାଯାଇଛି ସେମାନେ ନିଜ ହିସାବରେ ଡ୍ରାଗ୍ ଫ୍ଲିକର କୋଚ୍ ଏବଂ ଗୋଲକିପର କୋଚ୍ ନିହାତି ରଖିବା ଜରୁରୀ, କାହିଁକି ଏଇ ଦୁଇଟି ପୋଜିସନ୍ ମଡ଼ର୍ଣ୍ଣ ହକି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ତାହାରି ପାଇଁ ମୁଁ ରିକ୍ୱେଷ୍ଟ କରିଛୁ, ଆମେ ରିକ୍ୱେଷ୍ଟ କରୁଛୁ, ଯେତେ ବି ହଷ୍ଟେଲ ଏକାଡେମୀ ଅଛନ୍ତି ସେମାନେ ଡ୍ରାଗ୍ ଫ୍ଲିକର କୋଚ୍ ଏବଂ ଗୋଲକିପର କୋଚ୍ ନିଯୁକ୍ତି କରନ୍ତୁ ଏବଂ ଇୟର୍ଲି ଏଜ୍ରୁ ଯେମିତି
ନରସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଟଙ୍କା ହେରଫେର ଅଭିଯୋଗରେ ନରସିଂହପୁର ପାଇକ ପଡ଼ା ପାଟଣାସ୍ଥିତ ମା ପ୍ରଗଳା ମହାସଂଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ମହାସଂଘର କାଗଜପତ୍ର, ଲାପଟପ୍, 5ଟି ଟାବ୍ଲେଟ୍ ଆଦି ମିଶନ ଶକ୍ତି କାର୍ଯ୍ୟାଳୟରୁ ଜବତ କରାଯାଇଛି। ମହାସଂଘର ଏମ୍ବିକେ, ସିଆର୍ପିଙ୍କ ସମେତ କିଛି ସଭ୍ୟାଙ୍କୁ ଡକାଯାଇ ଭିଜିଲାନ୍ସର ତଦନ୍ତକାରୀ ଦଳ ପଚରାଉଚରା କରିଛନ୍ତି। ଘର ମିଳିନି, କିନ୍ତୁ ଭଙ୍ଗା ଚାଳ ଘରକୁ ମିଳିଛି ଆବାସ ସାଇନ୍ ବୋର୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳା ମନ୍ଦିର ନିକଟସ୍ଥ ହରିଜନ ସାହିରେ। ଏ ହେଉଛନ୍ତି ରୀନା ରାଣୀ ନାୟକ। ତାଙ୍କ କହିବା ଅନୁସାରେ କୁମ୍ଭାରପଡ଼ାରେ ଦୁଇ ଦୁଇଟି ଆବାସ ଘର ମିଳିଛି, କିନ୍ତୁ ମୋତେ ନ ମିଳି ସାଇନ୍ ବୋର୍ଡ ମୋ ନାଁରେ ଆସିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଖଣ୍ଡପଡ଼ା ବ୍ଲକ ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ କୁମ୍ଭାରପଡ଼ା ପଞ୍ଚାୟତରେ ଆବାସ ଯୋଜନାରେ ବହୁ ଗରିବ ଶ୍ରେଣୀର ଲୋକ ବାଦ୍ ପଡ଼ିଥିବା ବେଳେ ପ୍ରକୃତ ହିତାଧିକାରୀ ଏହି ଆବାସ ଯୋଜନାରେ କ'ଣ ପାଇଁ ବଞ୍ଚିତ ରହିଛନ୍ତି ଓ ଆବାସ ଘର ଦିଆଯାଇନଥିବା ବେଳେ ରୀନା ରାଣୀଙ୍କ ଘରକୁ କିଏ ନେଲା ଏବଂ ରୀନା ରାଣୀଙ୍କୁ ସାଇନବୋର୍ଡ କିଭଳି ଦିଆଗଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ପ୍ରଶାସନ ପକ୍ଷରୁ ଉଚିତ ତଦନ୍ତ କଲେ ଆବାସ ଦୁର୍ନୀତି ପଦାକୁ ଆସିବ ବୋଲି ଅଭିଯୋଗ ହୋଇଛି।
ଆମ ନାଁରେ ଘର ଆସିଛି, ଅନ୍ୟ ଲୋକକୁ ଦେଇ ଖାଇ ଦେଇଛନ୍ତି, ଆମକୁ ବୋର୍ଡ଼ ଧରି ଦେଇଛନ୍ତି। କହିଲେ ତମ ଘରେ ବୋର୍ଡ଼ ମାରା ହେବ। ମୁଁ କହିଲି ତାହେଲେ ଆସ, ଆମ ଚାଳ ଘରେ ବୋର୍ଡ଼ ମାରିବ। ଆଉ ତାର ସେ ଆମକୁ ଦେଇ ଦେଇକି ଗଲେ। ଯଦି ଘର ଦୁଇଟା ଘର ପାଇଲେଣି, ହେଲେ ଆମକୁ ଘର କେବେ ଦେଉନାହାନ୍ତି। ଆମେ ତ ପକେଇଥିଲୁ, ସେ ଆମକୁ ଘର ଦେଲେନି। ଆମ ନାଁରେ ଆଣି ଖାଇ ଦେଇଛନ୍ତି, ଆମେ ହେଲେ ଜାଣିନୁ।
ବୟସ ହେଲାଣି, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତ ଢୋଲମରା ପଞ୍ଚାୟତ ବଡ଼ ହରିଜନ ସାହିରେ। ଏ ହେଉଛନ୍ତି 70 ବର୍ଷର ବୃଦ୍ଧା ଦାମୋଦର ନାୟକ ଓ ଶିଶୁଳା ନାୟକ। ବୟସ 60ରୁ 70 ବର୍ଷ ଟପିଗଲା, ହେଲେ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିଲା ନାହିଁ। ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି। ସେହିପରି କିଆଝରା ପଞ୍ଚାୟତ ଗୋଛାବାରୀ ଗ୍ରାମର ସୀତା ପରିଡ଼ାଙ୍କ ବୟସ ଭୋଟ ପରିଚୟ ପତ୍ରରେ ଭୁଲ ହୋଇଯାଇଥିବାରୁ ଭତ୍ତା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ 60 ବର୍ଷ ହେଲେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ହିତାଧିକାରୀ। କିନ୍ତୁ ଖଣ୍ଡପଡ଼ା ବ୍ଲକ ପ୍ରଶାସନରେ 65 ବର୍ଷ ହେଉ କି 70 ବର୍ଷ ହେଉ, ଭତ୍ତା ମିଳିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
64ରେ ହେଇକି 65 ଚାଲୁଛି। କେତେ ଆପ୍ଲାଏ କଲୁ, କେତେ ଭି ଦେଲୁ, ଚଳିଲାନି, କେତେ କ'ଣ ହେଲାନି, ହଁ ହଁ ହେଉଛି, କିଛି ହେଇପାରୁନି। ହବ ହବ କହୁଛନ୍ତି, ଆଜି ଆଗେ ନାହିଁ। ଲୋକେ ଆଉ କ'ଣ କରିବ, କାହାକୁ କହିବୁ?
ଏଇ ଭୋଟ ଫଟୋଟା କ'ଣ ହେଇଛି କମ ବୟସ ବୋଲି ସେଇ ଯୋଗୁଁ ମୋତେ ମିଳୁନି। କେତେ କୁଆଡ଼େ ଲେଖେଇ, କେତେ କୋଉଠିକି ଯାଇ ଆଜି ପର୍ଯ୍ୟନ୍ତ ହେଇପାରୁନି।
ବ୍ଲକକୁ ଯାଇଥିଲ?
ହଁ।
କ'ଣ କହିଲେ?
ହଁ ତ କହିଲେ, ଆଉ ହଁ ହେବ, ହଁ ଅଙ୍ଗନବାଡ଼ି କହିଥିଲେ, ଅଙ୍ଗନବାଡ଼ି ହଁ ହେବ। କେତେ ବର୍ଷ ହେଲା ଭତ୍ତା ମିଳିଲାଣି ସବୁ। ମୋତେ ସାନ ଯିଏ, ମୁଁ ଏଇ ବର୍ଷଠୁ ଧାଇଁଲି ଆଉ।
ଆଚ୍ଛା, ବ୍ଲକକୁ କେତେଥର ଗଲଣି ଏମିତି ଅଭିଯୋଗ କରିବାକୁ?
ଏ ବ୍ଲକକୁ ଦୁଇଥର ଯାଇଛି।
କ'ଣ କହିଲେ?
ହଁ ହେଇଯିବ, ହେଇଛି ହେଇଛି କରୁଛନ୍ତି। ଏଇଟା ଆଉ ଥରେ କହିଲେ ହଁ ହେଇଯାଇଛି।
କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକରେ ଇନ୍ଦିରା ଆବାସ ଦୁର୍ନୀତିକୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଆଉ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ମହିଳାଙ୍କ ବିକାଶ ପାଇଁ ଆସୁଥିବା ଟଙ୍କାରେ ଲୁଟ୍ କରିଛନ୍ତି ବିଭାଗୀୟ ଅଧିକାରୀ। ଲୋନ୍ କରେଇଦେବା କହି ଲକ୍ଷାଧିକ ଟଙ୍କା ଠକିଛନ୍ତି ବନ୍ଧୁଗାଁ ବ୍ଲକ ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଯୋଜକ ପାଣ୍ଡବ ମଲ୍ଲିକ। ଏନେଇ ମହିଳା ସ୍ୱୟଂ ସହାୟିକାମାନେ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ ଏହାର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମହିଳା ସ୍ୱୟଂ ସହାୟିକାମାନେ। ତେବେ ଏନେଇ ସମ୍ପୃକ୍ତ ବ୍ଲକ ସଂଯୋଜକ ପାଣ୍ଡବ ମଲ୍ଲିକ ଏହି ଅଭିଯୋଗ ଖଣ୍ଡନ କରିବା ସହ ନିରପେକ୍ଷ ତଦନ୍ତକୁ ମୁଁ ଆହ୍ୱାନ କରୁଛି ବୋଲି ଗଣମାଧ୍ୟମକୁ କହିଛନ୍ତି।
ଅତି ଶୀଘ୍ର ଆ ଉପରେ ଇନକ୍ୱାରି କରିକି ଆମେ ଆ ଉପରେ ଆକ୍ସନ୍ ନେବୁ। ଆଉ ଏଇଟା ବହୁତ ଧର୍ତ୍ତବ୍ୟ ଯଦି ଏମିତି ହେଇଛି, କାହିଁକିନା ଆମର ଓଏଲ୍ଏମ୍ରୁ ପଇସା ତାଙ୍କ ବ୍ଲକକୁ ଯାଇନଥିଲା, ସେଥିପାଇଁ ବୋଧେ ମୁଁ ଭାବୁଥିଲି ଯେ ପଇସା କରପସନ୍ ହେଇନଥିବ। କିନ୍ତୁ ଇଏ ଲୋକଙ୍କଠୁ ମାଗିକି ନେଇଛି ବୋଲି ଲେଖିକି ଦେଇଛନ୍ତି। ଲୋକ ବି କାହିଁକି ତାକୁ ଦେଉଥିଲେ ମୁଁ ଜାଣିପାରୁନାହିଁ। ମୁଁ ଚେକ୍ କରିବି, ମୁଁ ବିଡ଼ିଓଙ୍କ ସାଙ୍ଗେ ବି କଥା ହେବି। ଆମେ ଏଟାର ଇନକ୍ୱାରି କରିକି ଅତି ଶୀଘ୍ର ସମାଧାନ କରିବୁ। ଏଟା ତ ଆମର ଓରମାସ ତରଫରୁ ଦିଆହେଇଛି। ଆମେ ଭଲ ପାଇଁ ଦେଇଥିଲୁ, ଯେହେତୁ କି ଲେମନ୍ ଗ୍ରାସ୍ ଏତେ ଭଲ ହେଉଛି, ସେଠି ଅଏଲ୍ କରନ୍ତୁ, ବିକ୍ରି କରନ୍ତୁ। ସେଇଟା କିଏ କିଏ କେମିତି ସେ ପଇସା କାରବାର ତା ଭିତରେ କରିଦେଲା, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। କାରଣ ସେଇଟା ପ୍ରଡ୍ୟୁସର ଗ୍ରୁପକୁ ଦିଆଯାଇଥିଲା, not SHG, not.
ଅଜାତିରେ ବିବାହ କରିଥିବାରୁ ଶବ ସତ୍କାର ପାଇଁ ଆସିଲେନି ଆତ୍ମୀୟ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବ୍ରାହ୍ମଣୀ ଗାଁରେ। ଏ ହେଉଛନ୍ତି ପାଣ୍ଡବ ନାୟକ। କିଛି ବର୍ଷ ପୂର୍ବେ ଅଜାତିରେ ବିବାହ କରିବାରୁ ଘରୁ ତାଙ୍କୁ ବାସନ୍ଦ କରିଦେଇଥିଲେ। ହେଲେ ସ୍ତ୍ରୀ ନିଜର ପୁଅ ଝିଅକୁ ଛାଡ଼ି ଅନ୍ୟ କେଉଁଠି ବିବାହ କରିଥିଲେ। ଅନ୍ୟ ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ମୃତ ପାଣ୍ଡବ ନାୟକ। ହେଲେ କିଛିଦିନ ହେବ ଦେହ ଅସୁସ୍ଥ ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଶବଦାହ ପାଇଁ ଆତ୍ମୀୟ ଲୋକ ନ ଆସିବା କଥା ଜାଣି ଭରସା ପରିବାରର ସକ୍ରିୟ ସଦସ୍ୟ ଶବକୁ ସମ୍ମାନପୂର୍ବକ ସତ୍କାର କରିଥିଲେ ଏବଂ ଚାଇଲ୍ଡ ଲାଇନ୍କୁ ମଧ୍ୟ ଯୋଗାଯୋଗ କରି ଶୁଦ୍ଧିକ୍ରିୟା ପରେ ଅନାଥ ପିଲାଙ୍କୁ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ସହଯୋଗ କରାଯିବ ବୋଲି ସମାଜସେବୀମାନେ ମତ ପ୍ରକାଶ କରିଛନ୍ତି। ଆଉ ନାହାନ୍ତି 60 ଦଶକର ଆଗଧାଡ଼ିର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। 82 ବର୍ଷରେ ଦୁନିଆକୁ ଅଲବିଦା କହିଛନ୍ତି ଏହି ଅଭିନେତ୍ରୀ। ଅନେକ ଓଡ଼ିଆ ଫିଲ୍ମରେ ଶାନଦାର ଅଭିନୟ କରି ଦର୍ଶକଙ୍କ ବେଶ୍ ଭଲ ପାଇବା ସାଉଁଟିଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁ ଖବରକୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଛାୟା। ତେବେ ଗତକାଲି ବିଳମ୍ବିତ ରାତିରେ କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି।